ପୁଣି ମହାପ୍ରଭୁଙ୍କୁ ଅସମ୍ମାନ କଲା ଇସ୍କନ। ଲଣ୍ଡନରେ ଆଜି ଇସ୍କନ ପକ୍ଷରୁ ମହାପ୍ରଭୁଙ୍କ ଅଦିନିଆ ସ୍ନାନଯାତ୍ରାର ଆୟୋଜନ। ଇସ୍କନ ଭକ୍ତି ବେଦାନ୍ତ ମାନ୍ୟର ପକ୍ଷରୁ ସ୍ନାନଯାତ୍ରା ପାଳନ। ଗଜପତି ମହାରାଜାଙ୍କ ବାରମ୍ବାର ବାରଣ ସତ୍ତ୍ୱେ ମାନୁନି ଇସ୍କନ, କ୍ଷୁବ୍ଧ ଜଗନ୍ନାଥ ପ୍ରେମୀ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା। ବାଲିଅନ୍ତା ଥାନା ପରେ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍। କେମିତି ଓ କାହିଁକି ପିଟି ପିଟି ମାରିଲେ ଗାଁ ଲୋକେ? କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନେତୃତ୍ୱରେ ଛାନଭିନ୍। ତଥ୍ୟ ଏବଂ ସତ୍ୟ ଆଧାରରେ ତଦନ୍ତ ହେବ ବୋଲି କହିଲେ ଏସ୍ପି। ରାୟଗଡ଼ାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ଉତ୍ତେଜନା। ଗତକାଲି ଗୁଳି ଫୁଟାଇ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଆଜି ତୁମ୍ଭିଗୁଡ଼ା ଅଞ୍ଚଳରୁ ମୃତଦେହ ଉଦ୍ଧାର ପରେ ତାତିଲେ ଲୋକେ। ହତ୍ୟାକାରୀକୁ ଗିରଫ ଦାବିରେ ରାସ୍ତାରୋକ। ଦୋକାନ କାନ୍ଥ କଣା କରି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସଷ୍ଟାଣ୍ଡ ନିକଟ ମୋବାଇଲ ଦୋକାନରୁ ଲୁଟ୍। 47ଟି ଦାମୀ ମୋବାଇଲ ସହିତ ଡ୍ରରେ ଥିବା 15,000 ଉର୍ଦ୍ଧ୍ୱ ଟଙ୍କା ନେଇ ଲୁଟେରା ଚମ୍ପଟ। ତାମିଲନାଡୁରେ ଆରମ୍ଭ ହେଲା ବିଜୟ ଯୁଗ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପରେ ବିଜୟଙ୍କର ବଡ଼ ଫଇସଲା। 200 ୟୁନିଟ୍ ମାଗଣା ବିଜୁଳି, ଡ୍ରଗ୍ସ ରୋକିବାକୁ ଏବଂ ମହିଳାଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଗଠନ ହେବ ସ୍ପେଶାଲ ଟାସ୍କ ଫୋର୍ସ। ଆସାମରେ ସରକାର ଗଠନ ପ୍ରକ୍ରିୟା। ବିଜେପି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହେଲେ ହିମନ୍ତ ବିଶ୍ୱ ଶର୍ମା। 12 ତାରିଖରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଅନୁଗୁଳ ସହରରେ ପଶିଲା ଗୋଠଛଡ଼ା ହାତୀ। ପୋଲିସ ହୋମଗାର୍ଡ ପଡ଼ିଆରେ ଗୋଠଛଡ଼ା ହାତୀ ବୁଲୁଥିବା ଦେଖି ଭୟଭୀତ ଲୋକେ। ଘଉଡ଼ାଇବା ପାଇଁ ବନ ବିଭାଗ ଏବଂ ପୋଲିସର ଉଦ୍ୟମ ଜାରି। ସେପଟେ ବାଲେଶ୍ୱରରେ ହାତୀ ଆତଙ୍କ।